କୋଉ ହୋଟେଲ ଯା?
ଶିକ୍ଷୟତ୍ରୀଙ୍କ ସହ ଖେଳ କରୁ କରୁ ଧରା ପଡ଼ିଛନ୍ତି ଏବେ ପ୍ରଧାନ ଶିକ୍ଷକ।
ହଁ, କହ।
କେତେ ଥର ଆଇଛୁ?
କେତେ ହେଇଛୁ?
20-25
ଯାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାର ଲାଗିଛି।
କି ଲୀଳା ତୁ କରୁଛୁ ରେ, କି ଲୀଳା!
ପରକ୍ରିୟା ପ୍ରୀତିର କରୁଣ ପରିସ୍ଥିତି ଏବେ ସର୍ବସମ୍ମୁଖକୁ ଆସିଛି, ଯେଉଁଥିରେ ଧରା ପଡ଼ିଛନ୍ତି ଏବେ ଦୁଇ ପ୍ରେମୀ ଯୁଗଳ।
ତାକୁ ବାହା ହବୁ ଏବେ? ଏବେ ବାହା ହବୁ? ଏବେ ବାହା ହବୁ?
ଶିକ୍ଷୟତ୍ରୀ ପ୍ରେମିକାଙ୍କ ସହ ଶୋଇଥିବା ପ୍ରଧାନ ଶିକ୍ଷକଙ୍କୁ ରଙ୍ଗେ ହାତ ଧରି ପକାଇଛି ଏବେ ସ୍ୱାମୀ। ଆଉ ଦୁଇ ପ୍ରେମୀ ଯୁଗଳଙ୍କ ହାତ ଗୋଡ଼ ବାନ୍ଧି ରାସ୍ତାରେ ଚଲାଇ ଚଲାଇ ଉଲଗ୍ନ କରିନେଇଛି, ଯାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବି ଭାଇରାଲ ହେବାର ଲାଗିଛି। ଏଇ ଦେଖୁନାହାନ୍ତି, କେମିତି ଭିଡିଓ କଲା ସମୟରେ ହାତ ଯୋଡ଼ି ଠିଆ ହୋଇଛନ୍ତି ସାର୍।
ଏଠି କାହିଁ ଆଇଛୁ? ଏଠି କାହିଁକି ଆଇଛୁ କହୁନୁ? ଫ୍ରି ମିଳିଯାଉଛି ନୁହଁ?
ଘରେ ରହିଛନ୍ତି ପିଲା ଓ ସ୍ତ୍ରୀ, କିନ୍ତୁ ମାଷ୍ଟରଙ୍କୁ ଦରକାର ଥିଲା କିଛି ଏକ୍ସଟ୍ରା କ୍ଲାସେସ୍। ସ୍କୁଲରୁ ବାହାରି ରାତି ଅଧରେ ଶିକ୍ଷୟତ୍ରୀଙ୍କ ରୁମ୍ ଭିତରେ ପଶି ଯାଉଥିଲେ ସାର୍। ଆଉ ପିଲାଙ୍କୁ ପାଠ ପଢାଇବେ କଣ, ପ୍ରେମ କରିବାରେ ପାଗଳ ହୋଇଯାଇଥିଲେ ଏହି ସାର୍ ଜଣକ, ଯାହା ପାଇଁ ଘରଠାରୁ 30 କିଲୋମିଟର ଦୂରକୁ ଦୌଡ଼ି ପଳାଇ ଆସୁଥିଲେ ଏକ୍ସଟ୍ରା କ୍ଲାସ୍ କରିବାକୁ। ଆଉ ଏବେ କିନ୍ତୁ କ୍ଲାସ୍ କରୁ କରୁ ସବୁ ଖେଳ ସରିଯାଇଛି। ଦୁଇ ପ୍ରେମୀ ଯୁଗଳଙ୍କୁ ଅସଂଯତ ଅବସ୍ଥାରେ ଦେଖି ଦେଇଥିଲା ସ୍ୱାମୀ। ଫ୍ରି ମିଳିଯାଉଛି କହି ପ୍ରେମିକ ଏବଂ ପତ୍ନୀକୁ ସେକି ଦେଇ ଯାଇଛି ସ୍ୱାମୀ। ଘର ଭିତରୁ ଟାଣି ଓଟାରି ବିଚ୍ ରାସ୍ତାରେ ଉଲଗ୍ନ କରି ମାଡ଼ ମାରି ବୁଲାଇଛି। ଆଉ ରାସ୍ତାରେ ଚଲାଇ ଚଲାଇ ନେବା ବେଳେ ଘେରି ଠିଆ ହୋଇଛନ୍ତି ଶହ ଶହ ଲୋକେ। ଆଉ ସମସ୍ତେ ସାର୍ ମ୍ୟାଡାମଙ୍କର ଏହି କଳା କାରନାମାକୁ ଦେଖି ଚାତକ ଭଳି ଚାହିଁ ରହିଛନ୍ତି। ଆଉ ସ୍ୱାମୀ ବି ଆଗରେ ଭିଡିଓ କରି କରି ଚଲାଇ ଚଲାଇ ନେଉଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ତେବେ ସ୍ତ୍ରୀ ଓ ପିଲାଙ୍କୁ ଛାଡ଼ି ବିବାହିତ ଶିକ୍ଷୟତ୍ରୀଙ୍କ ପଛରେ ପଡ଼ିଥିଲେ ଏହି ରସିକିଆ ସାର୍। ଏଇ ଦେଖୁନାହାନ୍ତି, କେମିତି ଖେଳ କରୁ କରୁ ଧରା ପଡ଼ିଯିବା ପରେ ସବୁ ସତ ଓଗାଳିଛନ୍ତି। ଥରେ କି ଦୁଇଥର ନୁହେଁ, 20ରୁ 25 ଥର ରଖିଛନ୍ତି ଶାରୀରିକ ସମ୍ପର୍କ। ଆଉ କେଉଁ କେଉଁ ସ୍ଥାନରେ ମହିଳାଙ୍କୁ ନେଇ ବୁଲାଇଛନ୍ତି, ତାର ମଧ୍ୟ ସବୁ ଠିକଣା ଦେଉଛନ୍ତି।
ଚାଲିଲାଣି।
କୋଉଠି କୋଉଠି କରିଛୁ, ସତ କଥା କହ।
କୋଉଠି କୋଉଠି କରିଛୁ କହ। କୋଉ ହୋଟେଲ ଯା?
ହୋଟେଲ ନୁହଁ, କୋଉଠି କୋଉଠି, କୋଣାର୍କରେ।
ଆଉ ବେଡରୁମ୍ ଭିତରେ ପ୍ରେମିକ ଏବଂ ଶିକ୍ଷୟତ୍ରୀଙ୍କର ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସ୍ୱାମୀ ଲୁଚି ଲୁଚି ସ୍ତ୍ରୀ ଓ ପ୍ରେମିକର ଖେଳ କରୁଥିବାର ଭିଡିଓ ତିଆରି କରିଥିଲା। ଆଉ ସୁଯୋଗକୁ ଅପେକ୍ଷା କରି ରଙ୍ଗେ ହାତ ଧରି ପକାଇଥିଲା। ଆଉ ତାପରେ କ'ଣ ଘଟିଥିଲା, ତାର ସବୁ ଚିତ୍ର ଆପଣମାନଙ୍କ ସାମ୍ନାରେ ରହିଛି। ଆଉ ଏଭଳି ଏକ ଚାଞ୍ଚଲ୍ୟ କରିଦେଲା ଭଳି ଖବର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ାରେ। ହଜାର ହଜାର ପିଲାଙ୍କୁ ପାଠ ପଢ଼ାଉଥିବା ଶିକ୍ଷକଙ୍କର ସବୁ କଳା କାରନାମା ଏବେ ପଦାରେ ପଡ଼ିଛି। ଶିକ୍ଷକ ଜଣକ ମଝିରେ ମଝିରେ କାକଟପୁରରୁ ନିମାପଡ଼ାକୁ ଆସି ରାତି କଟେଇ ଖୁସି ହୋଇ ଫେରୁଥିଲେ। ତେବେ ମହାଶୟ ଶିକ୍ଷକ ଜଣକ ହେଉଛନ୍ତି ବିଷ୍ଣୁ ମହାନ୍ତି। ତେବେ ପୁରୀ ଜିଲ୍ଲା କାକଟପୁର ବ୍ଲକର କ୍ଲଷ୍ଟର ରିସୋର୍ସ ସେଣ୍ଟରର କୋର୍ଡିନେଟର ରହିଥିଲେ ସାର୍। ତେବେ ଏହି ବ୍ଲକ ଅଧୀନରେ ରହିଥିବା ପଦ୍ମ ପୋଖରୀ ସ୍କୁଲରେ ରହିଥିଲେ ପ୍ରଧାନ ଶିକ୍ଷକ। ଆଉ ହଠାତ୍ ସାରଙ୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ହାତ ଯୋଡ଼ି ଠିଆ ହୋଇଥିବାର ଦୃଶ୍ୟ ବି ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଯାହା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଦୁଇଟି ସାର୍ଙ୍କ କଳା କାରନାମା ସାମ୍ନାକୁ ଆସିବା ପରେ ସାର୍ ସ୍କୁଲରେ ଆଉ କି ପାଠ ପଢ଼ାଇବେ, ତାକୁ ନେଇ ଉଠିଛି ପ୍ରଶ୍ନ। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।